ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ସବୁଦିନ ପରି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କି ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ଲାଗେ। ତା ସହିତ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସେମାନେ ବି ଯେମିତି ଉପକୃତ ହୋଇପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆସୁଛି ଆଜିର ବଡ଼ ଖବର। ଆଜିଠାରୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ହେବ ପରିବର୍ତ୍ତନ। କରୋନା ମହାମାରୀ ସମୟରେ ଡିଜିଟାଲ ନେଣ ଦେଣରୁ ଦ୍ରୁତ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମ୍ରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିଛି। ନୂତନ ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ତେବେ ଏହି ନିୟମ କେବଳ ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ tweet କରି ଜଣାଇଛି ଯେ ଏଣିକି ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ କରି ଦିଆଯାଉଛି। ତେବେ ଯଦି ଏସ୍ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଟଙ୍କା ଉଠାଯାଇପାରିବ। ତେବେ ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଛି। କାରଣ ଓଟିପି ଦେବା ପରେ ହିଁ ଆପଣ 10,000 କିମ୍ବା ସେଥିରୁ ଅଧିକ ଟଙ୍କା ଉଠାଇ ପାରିବେ। ଯଦି କୌଣସି ଗ୍ରାହକଙ୍କ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବର ନାହିଁ, ତେବେ ସେ ଏସ୍ବିଆଇ ଡେବିଟ୍ କାର୍ଡ଼ରୁ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, 2021 ବର୍ଷ ଆରମ୍ଭରୁ ଭାରତରେ ଉପଲବ୍ଧ ହେବ କରୋନା ଟିକା। ତେବେ 2021 ଆରମ୍ଭ ବେଳକୁ ଭାରତରେ କୋଭିଡ-19 ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ତେବେ ରାଜ୍ୟସଭାରେ ହର୍ଷବର୍ଦ୍ଧନ ଏହା ମଧ୍ୟ କହିଛନ୍ତି କି ଅନ୍ୟ ଦେଶମାନଙ୍କ ପରି ଭାରତ ମଧ୍ୟ ଚେଷ୍ଟା କରୁଛି। ତିନୋଟି ଟିକା ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳେ ବିଶେଷଜ୍ଞ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଟିକା ନିମନ୍ତେ ଅଗ୍ରଣୀ ଯୋଜନା ମଧ୍ୟ ରହିଛି। ତେବେ ଆମେ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ। ସାବାଡ଼ ହେବେ କୋଭିଡ ନିୟମ ଉଲ୍ଲଂଘନକାରୀ। ଭୁବନେଶ୍ୱର, କଟକରେ ମୁତୟନ ହେବେ ଏନଫୋର୍ସମେଣ୍ଟ ଟିମ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ରାଜ୍ୟ ପୁଲିସ ବିଭାଗ ଅଣ୍ଟା ଭିଡ଼ିଛି। ତେବେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ କଟକଣାକୁ ଆହୁରି ଶକ୍ତ କରାଯାଉ। ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମାର୍କେଟ ଅଞ୍ଚଳରେ କୋଭିଡ ଏନଫୋର୍ସମେଣ୍ଟ ଟିମ୍ ରହିବ। ଏହି ଟିମ୍ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବ। ତେବେ ଡିଜିପି ଅଭୟ କହିଛନ୍ତି ଯେ ହଟସ୍ପଟ ଅଞ୍ଚଳରେ କଡ଼ା ନଜର ରଖାଯିବ। ଭୁବନେଶ୍ୱର, କଟକରେ ଅଧିକ 25ଟି ପୋଲିସ ଅଫିସର ଓ 5 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଏମାନେ କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଅଧିକ କ୍ରିୟାଶୀଳ କରିବାରେ ସହଯୋଗ କରିବେ। ତେବେ ଡିଜିପି କହିଛନ୍ତି, କୋଭିଡ ଏନଫୋର୍ସମେଣ୍ଟ ପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ଭାଗ କରାଯିବ ଏବଂ ପ୍ରତି ଜୋନ୍ର ଦାୟିତ୍ୱ ନେବେ ଜଣେ ଲେଖାଏଁ ଡିଜିପି। ଆସୁଛି ଆଉ ଏକ ବଡ଼ ଖବର। କରୋନା ଦେଖାଉଛି କି ନୂଆ ଲକ୍ଷଣ? ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଲେ, ସାମାନ୍ୟ କାଶ, ଧଇଁସଇଁ କିମ୍ବା ପତଳା ଝାଡ଼ା ହୋଇପାରେ କରୋନାର ଲକ୍ଷଣ। ସାମାନ୍ୟ କାଶ, ଧଇଁସଇଁ ଲାଗିବା କିମ୍ବା ପତଳା ଝାଡ଼ା, ଏହିସବୁ ଅସ୍ୱାଭାବିକତା ବି କରୋନାର ଲକ୍ଷଣ ହୋଇପାରେ। ତେବେ ଚିକିତ୍ସା କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା, କରୋନା ଗବେଷଣା ଉପରେ ନଜର ରଖୁଥିବା ଓଡ଼ିଶାର ବରିଷ୍ଠ ଡାକ୍ତର ନୀରଜ ମିଶ୍ର କରୋନାର ଏହି ନୂଆ ଲକ୍ଷଣ ସମ୍ପର୍କରେ ଦୃଢ଼ୋକ୍ତି ରଖିଛନ୍ତି। ଡାକ୍ତର ନୀରଜ ମିଶ୍ର କହିଛନ୍ତି, ବର୍ତ୍ତମାନ କରୋନା ଲକ୍ଷଣରେ ଜ୍ୱର ଆସୁନି, କିନ୍ତୁ ସାମାନ୍ୟ କାଶ, ଧଇଁସଇଁ ଲାଗିବା କିମ୍ବା ପତଳା ଝାଡ଼ା ଭଳି ଲକ୍ଷଣ ଦେଖାଦେଉଛି। ତେବେ ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ କରୋନା ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନୀରଜ ମିଶ୍ର। 70 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୁଭେଚ୍ଛା। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଛୁଟିଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ତାଙ୍କର ଦୀର୍ଘ ଜୀବନର କାମନା କରିଛନ୍ତି ଅନେକ ରାଜନେତା ଓ ସେଲିବ୍ରିଟି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହାର ଜବାବରେ ଧନ୍ୟବାଦ ଜଣାଇଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଜନ୍ମଦିନ ଅବସରରେ ମୋଦିଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଶୁଭେଚ୍ଛା ଜଣାଇବା ସହ ଦେଶକୁ ଉଚ୍ଚକୁ ନେଇଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ ମୋଦିଙ୍କ ଜନ୍ମଦିନ ଅବସରରେ ଭାରତ ଓ ଜର୍ମାନୀର ସମ୍ପର୍କ ବିଷୟରେ ଲେଖିବା ସହ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ମିଳିତ ଭାବେ କାମ କରିବାକୁ ପଡ଼ିବ ବୋଲି ଲେଖିଛନ୍ତି। ଫିନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମେରିନ୍ ସନ୍ନା ମୋଦିଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେହିପରି ଗୃହମନ୍ତ୍ରୀ ତଥା ମୋଦିଙ୍କ ନିକଟତମ ସହଯୋଗୀ ଅମିତ ଶାହା ରାଷ୍ଟ୍ରସେବା ଓ ଗରିବ କଲ୍ୟାଣ ପ୍ରତି ସମର୍ପିତ ଥିବା ଉଲ୍ଲେଖ କରି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାଜନାଥ ସିଂ, ଜେପି ନଡ୍ଡା ଓ ଏସ୍ ଜୟଶଙ୍କର ମଧ୍ୟ ମୋଦିଙ୍କୁ ଜନ୍ମଦିନର ବାର୍ତ୍ତା ପଠାଇଛନ୍ତି। ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସେଲିଂ। ତେବେ ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜର ବିଟେକ୍, ବି ଆର୍କିଟେକ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ କାଉନସେଲିଂ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜେଇଇ ମେନ୍ ରାଙ୍କ ପାଇଥିବା ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ରେ ନାମ ପଞ୍ଜୀକରଣ କରି କାଉନସେଲିଂରେ ଅଂଶଗ୍ରହଣ କରିପାରିବେ। ତେବେ ଏ ସମ୍ପର୍କିତ ସବିଶେଷ ତଥ୍ୟ ଯଥା କାଉନସେଲିଂ କେବେଠାରୁ ହେବ, ପ୍ରକ୍ରିୟା କେମିତି ରହିବ, ସିଟ୍ କେତେ ଅଛି, ତାହା ୱେବସାଇଟ୍ରେ ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀଙ୍କ ଜାଣିବା ଲାଗି ଓଜେଇଇ ୱେବସାଇଟ୍ରେ 2019-20 ଶିକ୍ଷାବର୍ଷର ତଥ୍ୟ ଦିଆଯାଇଛି, ଯାହାକୁ ଆଧାର କରି 2020-21ରେ ନାମଲେଖା ଲାଗି ପ୍ରସ୍ତୁତ ହୋଇପାରିବେ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ଛାତ୍ରଛାତ୍ରୀ ଆବାସିକ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆଦି ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ଓଜେଇଇ ପକ୍ଷରୁ ପରାମର୍ଶ ଦିଆଯାଇଛି। 21ରୁ ଗଡ଼ିବ କ୍ଲୋନ୍ ଟ୍ରେନ୍, ଉପକୃତ ହେବେ ୱେଟିଂ ଲିଷ୍ଟରେ ଯାତ୍ରୀ। 19ରୁ ଆରମ୍ଭ ହେବ ବୁକିଂ। ତେବେ ଭିଡ଼ ରହୁଥିବା ରୁଟ୍ରେ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଚଳିତ ମାସ 21ରୁ ଏହି ଟ୍ରେନ୍ଗୁଡ଼ିକର ଚଳାଚଳ ଆରମ୍ଭ ହେବ। ସେଥିପାଇଁ ବୁକିଂ 19ରୁ ଆରମ୍ଭ ହେବ। ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବାକୁ ହେଲେ ଆଗୁଆ ସଂରକ୍ଷିତ ଟିକେଟ୍ ନେବାକୁ ପଡ଼ିବ। ଅଗ୍ରିମ ସଂରକ୍ଷଣ ଅବଧି 10 ଦିନର ରହିବ। ତେବେ ସର୍ବାଧିକ କ୍ଲୋନ୍ ଟ୍ରେନ୍ ବିହାରକୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଚାଲୁଥିବା କୋଭିଡ-19 ସ୍ୱତନ୍ତ୍ର ଟ୍ରେନ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିବ। ରେଳବାଇ ଯେଉଁ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବ, ସେଥିମଧ୍ୟରୁ 38ଟି ଟ୍ରେନ୍ରେ ହମସଫର ଟ୍ରେନ୍ରେ କୋଚ୍ ରହିବ। ଏହି ଟ୍ରେନ୍ ଗୁଡ଼ିକର ଟିକଟ ଦାମ ହମସଫର ଟ୍ରେନ୍ର ଟିକଟ ଦାମ ଭଳି ରହିବ। ତେବେ ନୂଆଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ରେ ଜନଶତାବ୍ଦୀ କୋଚ୍ ବ୍ୟବହାର କରାଯିବ ଓ ତାହାର ଟିକଟ ଦାମ ଜନଶତାବ୍ଦୀ ଟିକଟ ଭଳି ରହିଛି। ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲାଗି କ୍ଲୋନ୍ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ତେବେ ଯାତ୍ରୀମାନେ ଯେଉଁ ଟ୍ରେନ୍ ପାଇଁ ଟିକଟ କାଟିଥିବେ ଏବଂ ଯଦି ଟିକେଟ୍ କନଫର୍ମ ହୋଇନଥିବ, ତେବେ ସେଭଳି ଯାତ୍ରୀଙ୍କ ପାଇଁ ସମାନ ନମ୍ବର ଥିବା ଆଉ ଏକ ଟ୍ରେନ୍ ସେହି ରୁଟ୍ରେ ଚାଲିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ 20ଟି ଏବଂ ପରବର୍ତ୍ତୀ ସମୟରେ ଆଉ 20ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ରେଳବାଇ ଯୋଜନା ରଖିଛି। ଏହି ଟ୍ରେନ୍ରେ କେବଳ ଟିକେଟ୍ ସଂରକ୍ଷଣ କରିଥିବା ଯାତ୍ରୀ ଯାତ୍ରା କରିପାରିବେ। ୟୁଟ୍ୟୁବ୍ ଲଞ୍ଚ କରିବ ସର୍ଟ ଭିଡ଼ିଓ ଆପ୍, ଟିକଟକ୍ ଭଳି କରିପାରିବେ ଭିଡ଼ିଓ। ତେବେ ପ୍ରଥମରୁ ଭାରତରେ ଅନେକ ଲୋକ ଟିକଟକ୍କୁ ବହୁତ ପସନ୍ଦ କରିଥିଲେ। ହେଲେ ଏଭଳି ଏକ ସମୟ ଆସିଲା ଯେ ଶେଷରେ ଟିକଟକ୍କୁ ଅନେକ ଲୋକ ନିନ୍ଦା ମଧ୍ୟ କରିଥିଲେ। କିନ୍ତୁ ଟିକଟକ୍ ଭାରତରେ ବେଶ ଲୋକପ୍ରିୟ ରହିଥିଲା। ଏହା ବ୍ୟାନ୍ ହେବା ପରେ ଅନେକ କମ୍ପାନୀ ନିଜ ସର୍ଟ ଭିଡ଼ିଓ ଆପ୍ ଲଞ୍ଚ କରିଛନ୍ତି। ତେବେ ଏହା ମଧ୍ୟରେ ଏବେ ୟୁଟ୍ୟୁବ୍ ମଧ୍ୟ ସର୍ଟସ୍ ନାଁରେ ଏକ ସର୍ଟ ଭିଡ଼ିଓ ଆପ୍ ଭାରତରେ ଲଞ୍ଚ କରିବାକୁ ଯାଉଛି। ଏଥିରେ ୟୁଜର୍ସମାନେ ଟିକଟକ୍ ଭଳି ଭିଡ଼ିଓ କରିପାରିବେ ବୋଲି କୁହାଯାଉଛି। ତେବେ ୟୁଟ୍ୟୁବ୍ ମାଲିକ ବର୍ତ୍ତମାନ ଏହି ଆପ୍କୁ ଡେଟା ମୋଡ଼ରେ ଭାରତରେ ଲଞ୍ଚ କରିଛନ୍ତି। ଏହା ବର୍ତ୍ତମାନ ପରୀକ୍ଷାମୂଳକ ପର୍ଯ୍ୟାୟରେ ରହିଛି। ତେବେ ଆଗାମୀ ସମୟରେ ଏହି ଆପ୍ରେ ଅନେକ ପରିବର୍ତ୍ତନ ହୋଇପାରେ। 60 ବର୍ଷରୁ ଅଧିକ ବୟସର ବିଧାୟକଙ୍କୁ ବିଧାନସଭା ଅନୁମତି ଦିଆଯାଉ, ସୁର ରାଉତରାୟଙ୍କର ଉକ୍ତି। ତେବେ 60 ବର୍ଷରୁ ଅଧିକ ବୟସର ବିଧାୟକଙ୍କୁ ବିଧାନସଭାରେ ଅନୁମତି ଦିଆଯାଉ। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁର ରାଉତରାୟ ଏ ନେଇ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, ବିଧାନସଭା ବର୍ଜନ କରିବାକୁ ସେ ଚେତାବନୀ ମଧ୍ୟ ଦେଇଛନ୍ତି। ସୁର କହିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବାକୁ ନ ଦେବା ଅଗଣତାନ୍ତ୍ରିକ। ତେବେ ବିଧାନସଭା 29ରୁ ଆରମ୍ଭ ହେବାକୁ ଯାଉଛି। ଅନେକ ଦୃଷ୍ଟିକୋଣରୁ ଚଳିତ ଥର ବିଧାନସଭା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କରୋନାକୁ ଦୃଷ୍ଟିରେ ରଖି 60 ବର୍ଷରୁ ଅଧିକ ବୟସ୍କ ବିଧାୟକଙ୍କୁ ଗୃହକୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ସ୍କୁଲ କଲେଜ ଖୋଲିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାରି କଲେ ନୂଆ ଗାଇଡଲାଇନ୍। ବନ୍ଦ ରହିବ ପ୍ରାର୍ଥନା ସଭା ଓ ଶାରୀରିକ ଶିକ୍ଷାଦାନ। ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିକଳ୍ପ କ୍ୟାଲେଣ୍ଡର ଲଞ୍ଚ କରିଛନ୍ତି। ଏହି କ୍ୟାଲେଣ୍ଡରରେ 8 ସପ୍ତାହର କାର୍ଯ୍ୟସୂଚୀ ଦିଆଯାଇଛି।
ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ ଗତକାଲି 8 ସପ୍ତାହର ବୈକଳ୍ପିକ ଏକାଡେମିକ୍ କ୍ୟାଲେଣ୍ଡର ଜାରି କରିଛନ୍ତି। ଏହି କ୍ୟାଲେଣ୍ଡର ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଏନ୍ସିଇଆରଟି ସିଲାବସ୍ ଅନୁସରଣ କରୁଥିବା ଏହି କ୍ୟାଲେଣ୍ଡର ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ତେବେ ବର୍ତ୍ତମାନ ବିଦ୍ୟାଳୟ କିମ୍ବା କଲେଜଗୁଡ଼ିକରେ ଶାରୀରିକ ଶିକ୍ଷାଦାନ ପାଇଁ ଅନୁମତି ଦିଆଯାଇ ନାହିଁ। ଉଭୟଙ୍କୁ ବର୍ତ୍ତମାନ ସେମାନଙ୍କର ଅନଲାଇନ୍ ଶିକ୍ଷା ଜାରି ରଖିବାକୁ ହେବ ଏବଂ ଏକ ହାଇବ୍ରିଡ୍ ମଡେଲ ଅନୁସରଣ କରିବାକୁ ପଡ଼ିବ। ତେବେ ସରକାରୀ ବିଜ୍ଞପ୍ତିରେ କ୍ୟାମ୍ପସରେ ଅତ୍ୟଧିକ ଭିଡ଼ ନ ହେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଭୟ ବିଦ୍ୟାଳୟ ଓ କଲେଜକୁ ସେମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡରକୁ ସଂଶୋଧନ କରିବାକୁ କହିଛନ୍ତି। ତେବେ କଲେଜରେ ଲାବୋରେଟୋରୀ ଖୋଲା ରହିବ। ପ୍ରଶିକ୍ଷାର୍ଥୀମାନେ 6 ଫୁଟ ଦୂରରୁ ଏହି ଉପକରଣ ବ୍ୟବହାର କରିପାରିବେ। ଏଥିସହ ସୀମିତ କ୍ଷମତା ସହିତ ଜିମ୍ ମଧ୍ୟ ଖୋଲା ରହିବ ଏବଂ ସ୍କୁଲ କଲେଜରେ ଥିବା ସୁଇମିଂ ପୁଲ୍ ଯଦି ଥାଏ, ତେବେ ତାହା ବନ୍ଦ ରଖାଯିବ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପରିସରକୁ ସମ୍ପୂର୍ଣ୍ଣ ପରିମଳ କରାଯିବ। ବିଶେଷ ରୂପେ ଯେଉଁ ପରିସରକୁ କୋଭିଡ କେନ୍ଦ୍ର କରାଯାଇଥିଲା, ସେହି ପରିସରକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଭଳି ପଦାର୍ଥ ଦ୍ୱାରା ସଫା କରାଯିବା ଆବଶ୍ୟକ। ଉପଭୋକ୍ତାମାନଙ୍କ ହିତ ସାଧନ ନିମନ୍ତେ ବିଜୁଳି ସଂଯୋଗ ବ୍ୟବସ୍ଥାକୁ ସରଳ କଲା କେନ୍ଦ୍ର ଶକ୍ତି ମନ୍ତ୍ରାଳୟ। ତେବେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ବିଜୁଳି ଉପଭୋକ୍ତାମାନଙ୍କୁ ଅଧିକାର ପ୍ରଦାନ ସକାଶେ ପ୍ରଥମ ଥର ପାଇଁ ଏକ ଚିଠା ନିୟମ ପ୍ରସ୍ତୁତ କରାଯାଇଛି। ବିଜୁଳି ଉପଭୋକ୍ତାମାନେ ହେଉଛନ୍ତି ଶକ୍ତି କ୍ଷେତ୍ରର ସବୁଠାରୁ ବଡ଼ ହିତଧାରକ। ସେମାନଙ୍କ ପାଇଁ ହିଁ ଏହି କ୍ଷେତ୍ର ତିଷ୍ଠି ରହିଛି। ତେବେ ଦେଶର ସମସ୍ତ ନାଗରିକମାନଙ୍କ ନିକଟରେ ବିଜୁଳି ଶକ୍ତି ଉପଲବ୍ଧ କରାଇବା ପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଉଛି ସମସ୍ତ ଉପଭୋକ୍ତାଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବା। ଏଥିପାଇଁ ଏହା ଜରୁରୀ ଯେ ଏହି ସେବା କ୍ଷେତ୍ରରେ ଥିବା ପ୍ରମୁଖ ସେବା ଯୋଗାଣକାରୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ପାଇଁ ସର୍ବନିମ୍ନ ସେବା ସ୍ତର ତଥା ଷ୍ଟାଣ୍ଡାର୍ଡ ଧାର୍ଯ୍ୟ କରିବା, ଯାହାକି ସେହି ସେବା ସମ୍ପର୍କିତ ହୋଇଥିବ ଏବଂ ଏହାକୁ ଉପଭୋକ୍ତାମାନଙ୍କ ଅଧିକାର ରୂପେ ସ୍ୱୀକୃତି ପ୍ରଦାନ କରିବା। ତେବେ ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାମାନଙ୍କ ଅଧିକାର ନିୟମ ଅନୁସାରେ 2020ର ଚିଠା ପ୍ରସ୍ତୁତ କରାଯାଇଛି। ଜିଓ ଆଣିଲା ବମ୍ପର ଅଫର, ମାତ୍ର 3 ଟଙ୍କା 50 ପଇସାରେ ମିଳିବ 1 ଜିବି ଡାଟା। ତେବେ ଜିଓ ସିମ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ଅଛି ଖୁସି ଖବର। ରିଲାଏନ୍ସ ଜିଓ ଆଣିଛି ଧମାକାଦାର ବମ୍ପର ଅଫର। ମାତ୍ର 3 ଟଙ୍କା 50 ପଇସାରେ ଆପଣମାନେ ପାଇପାରିବେ 1 ଜିବି ଡାଟା। ତେବେ ଟେଲିକମ୍ ଇଣ୍ଡଷ୍ଟ୍ରିରେ କମ୍ ଟଙ୍କାରେ ଅଫର ଦେଇ ନିଜ ଦବଦବା ଜାହିର କରିଛି ରିଲାଏନ୍ସ ଜିଓ। ତେବେ ଏହା ସହ ଭଲ ଅଫର ଦେଇ ଲୋକମାନଙ୍କ ପାଖରେ ପ୍ରିୟ ହୋଇପାରିଛି ଜିଓ ସିମ୍। ଏହା ମଧ୍ୟରେ ପୁଣି ଜିଓ ଏଭଳି ଅଫର ଦେଇ ଲୋକଙ୍କୁ ଆକର୍ଷିତ କରିଛି ଯେ ଯାହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ଜିଓ ବ୍ୟବହାର କରିବେ। ତେବେ ଆପଣ ସମସ୍ତଙ୍କ ପାଖରେ ଜିଓର 599 ଟଙ୍କାର ପ୍ଲାନ୍ ବେଶ ପରିଚିତ ଥିବ। ଏହା ଶସ୍ତା ଅଫର ନହେଲେ ମଧ୍ୟ ଏହାର ସମୟ ଅବଧି ଦୃଷ୍ଟିରୁ ଏହାକୁ ଲୋକମାନେ ବେଶ ପସନ୍ଦ କରନ୍ତି। ଜିଓର ଏହି ପ୍ଲାନ୍ ଯାହାକି ପ୍ରତିଦିନ 2 ଜିବି ଡାଟା ଦେଉଛି। ତେବେ ଜିଓର ଶସ୍ତା ଅଫର ଯୋଗୁଁ ଏହା ଗ୍ରାହକଙ୍କ ପାଖରେ ବେଶ ପରିଚିତ ହୋଇଛି। ତେବେ ଯଦି 444 ଟଙ୍କିଆ ପ୍ଲାନ୍ କଥା ଦେଖିବା, ତେବେ ଏଥିରେ 1 ଜିବି ଡାଟା ପାଇଁ ଆମକୁ 4 ଟଙ୍କା ଦେବାକୁ ପଡ଼ୁଛି। ତା ସହିତ 56 ଦିନରେ ଏଥିରେ 112 ଜିବି ଡାଟା ମିଳୁଛି। ତେଣୁ ବର୍ତ୍ତମାନ ଯେଉଁ ଜିଓ ଲଞ୍ଚ କରିଛି ବମ୍ପର ଅଫର, ଯେଉଁଥିରେ କି 1 ଜିବି ଡାଟା ବହୁତ କମ୍ ଟଙ୍କାରେ ଆପଣମାନେ ପାଇପାରିବେ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।